ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 02ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ନିଜର ଏଫ୍ଟିଓଟା ନିହାତି ଚେକ୍ କରିବା କଥା, ଆପଣଙ୍କର ଏଫ୍ଟିଓଟା ହେଉଛି କି ନାଇଁ ହେବା, ଯେନ୍ଟାକି ବ୍ଲକ୍ ଲେବୁଲ୍ର କାମ ଏ। ଏଫ୍ଟିଓ ଯେନ୍ଟାକି ଚେକ୍ ଜେନେରେଟ୍ ହେଇଛେ କି ନାଇଁ ହେବା କିମ୍ବା ସାଇନ୍ ଇନ୍ ହେଲା କି ନାଇଁ ହେବା, ଆପଣମାନେ ନିଜର ମୋବାଇଲରେ ଚେକ୍ କରିପାରିବେ। ଯେହେତୁ ଆମେ ସମସ୍ତେ ଜାଣିବା ନିହାତି ଦରକାର, ତ ସେଥିଲାଗି ଆପଣଙ୍କର ନିଜର ମୋବାଇଲରେ RH reporting କରିବା ଲେଖବା ପଡ଼ବା। ଆପଣଙ୍କ ସାମ୍ନାରେ ମୁଁ ଲେଖିଦେଉଛେ, ଯେନ୍ଟାକି ଆପଣମାନେ ଦେଖିଲା ପରେ ଜାଣିପାରିବେ। RH reporting ଏତ୍କି ଲେଖିକରି ଆପଣମାନେ ସର୍ଚ୍ଚ କରିଦିଅନ୍। ସର୍ଚ୍ଚ କଲା ପରେ ଏଇଭଳିଆ ଇଣ୍ଟରଫେସ୍ଟା ଆପଣଙ୍କର ରିପୋର୍ଟିଂ ପ୍ରଥମ ଅପସନ୍ ପଳେଇ ଆସିବା। ତାପରେ ଇନେ ଅଛି ଦେଖୁନ୍, ଯେନ୍ଟାକି ଅଛି ଆମର ଆବାସ ସଫ୍ଟ। ଆବାସ ସଫ୍ଟ ଆପଣମାନେ ପଳେଇ ଆସିବେ। ଆବାସ ସଫ୍ଟ ଆସିଲା ପରେ 2 ନମ୍ବର ଅପସନ୍ ଅଛି ରିପୋର୍ଟ। ଏଇ ରିପୋର୍ଟ ଉପରେ ଆପଣମାନେ ପଳେଇ ଆସିବେ। ପଳେଇ ଆସିଲା ପରେ ଏଇଭଳିଆ ଇଣ୍ଟରଫେସ୍ଟା ପଳେଇ ଆସିବା। ଆପଣ ତଲକେ ତଲ ଟିକେ ହାତକେ ଟିକେ ସ୍କ୍ରୋଲ୍ କରାତେ ନେବେ। F number option ମନେ ରଖନ୍, ଇ F number option FMS reporter, ଇ ଉପରେ ଆପଣମାନେ କ୍ଲିକ୍ କରିବେ। ତାପରେ ଦେଇଛେ ଯେନ୍ଟା 9 ନମ୍ବର ଅପସନ୍, ମନେ ରଖନ୍, ଟିକେ ଜୁମ୍ କରିଦେମା, ଆପଣକେ ଜାନବା ଲାଗି ଟିକେ ସୁବିଧା ହେବା। ତ ଇନେ ଅଛେ FTO transaction summary installment, ଯେନ୍ଟାକି ଆପଣଙ୍କର ଇନଷ୍ଟଲମେଣ୍ଟରେ ସିଗ୍ନେଚର୍ ହେଲା ନା କି ହେବା, ସାଇନ୍ ହେଲା ନା କି ହେବା, ସେଇଟା ଆପଣମାନେ ଜାଣିପାର। ତ ସେଥିଲାଗି ଇନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଇନେ ଦେଖୁନ୍, ଇ ଟାଇପ୍ର ଅପସନ୍ ପଳେଇ ଆସବା, ଯେନ୍ଟାକି ଆପଣଙ୍କର ଦେଖିପାରୁଥିବେ ଇନେ। ତ ଇନେ କାଣା କରିବେ, ଆପଣ ନିଜର ସବୁ ଆଡ୍ରେସଟା ଫିଲ୍ଅପ୍ କରିଦେବେ, ଯେନ୍ଟାକି ନିଜର ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ସବୁ ଫିଲ୍ଅପ୍ କରିବାକୁ ପଡ଼ବା। ଚାଲୁନ୍, ଆପଣଙ୍କର ସାମ୍ନାରେ ଫିଲ୍ଅପ୍ କରିଦେମା। ଫିଲ୍ଅପ୍ କରିସାରିଲା ପରେ ତଲକେ ଟିକେ ପଳେଇ ଆସିବେ, ଯେନ୍ଟାକି ଏଡ଼ିସନାଲ୍ ଫିଲ୍ଟର ଅଛି, ଇନେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ବା। ଆପଣ ଜେନେରେଟ୍ ଫର୍ ଦେବା ଲାଗି ଚାହୁଁଛନ୍ ନା ସାଇନ୍ ଇନ୍ ଦେବା ଲାଗି ଚାହୁଁଛନ୍, ଭେରିଫାଏଡ଼୍ ଦେବା ଲାଗି ଚାହୁଁଛନ୍, ପେଣ୍ଡିଂ ଦେବା ଲାଗି ଚାହୁଁଛନ୍, ଏ ତିନିଟା ଭିତରୁ ଯେନ୍ଟା ବି ଆପଣ ଦେଖବା ଲାଗି ଚାହୁଁଛନ୍, ସେଇଟା ଆପଣମାନେ ଚାହିଁଲେ କ୍ଲିକ୍ କରିପାରିବେ। ମୋତେ ସାଇନ୍ ଇନ୍ର ଫିଲ୍ଅପ୍ କରିବାକୁ ପଡ଼ବା, ଯେନ୍ଟା 2 ନମ୍ବର ଅପସନ୍। ତ ମୁଇଁ 2 ନମ୍ବର ଅପସନ୍ ଫିଲ୍ଅପ୍ କରିଦେଉଛେ। ଫିଲ୍ଅପ୍ କରିସାରିଲା ପରେ ଦେଖୁନ୍, ତାପରେ ଅଛି ଆଉ ଗୋଟେ ତଲେ ଆଉ ଗୋଟେ ଅଛି, ଯେନ୍ଟାକି ଇନଷ୍ଟଲମେଣ୍ଟ, ଆପଣ କେତେଟା ଇନଷ୍ଟଲମେଣ୍ଟ ଭେରିଫାଇ ହେଇছে ସେଇଟା ଆପଣମାନେ ଚେକ୍ କରିବାକୁ ଚାହୁଁଛନ୍। ତ ମୁଇଁ ଏନେ ତିନିଟା ଇନଷ୍ଟଲମେଣ୍ଟରୁ ପହଲା ଇନଷ୍ଟଲମେଣ୍ଟ ସାଇନ୍ ହେଲା ସେଟା ଦେଖବାର୍ ଲାଗି ଚାହୁଁଛେ। ତ ତାପରେ ଅଛି ଦେଖୁନ୍, ଏଇ ଟାଇପ୍ର ପଳେଇ ଆସିବା। ଆସିଲା ପରେ ଏଇନେ ଅଛି ଯେନ୍ଟାକି ଆପଣଙ୍କର କ୍ୟାପଚା କୋଡ଼ଟା। ଏଇ କ୍ୟାପଚା କୋଡ଼ଟା ଆପଣ ଏଇନେ ଫିଲ୍ଅପ୍ କରିକି ସବମିଟ୍ ଅପସନ୍ରେ ସବମିଟ୍ କରିଦେବେ। ତାପରେ FTO file name ଏଇଟା ବୋଲି ଇଣ୍ଟରଫେସ୍ଟା ଆପଣଙ୍କର ପଳେଇ ଆସିବା, ଯେନ୍ଟାକି ଆପଣ ତଲକେ ଟିକେ ଦେଖାଯିବ, ଯେନ୍ଟା ଇ ଭିତରୁ ଯେକୌଣସି ଗୋଟେ ଆପଣ ସିଲେକ୍ଟ କରିନେମା, ଯେନ୍ଟାକି ଦେଖିପାରୁଥିବେ ନା ବହୁତ ସାରା ଅଛେ। ତ ସିଙ୍ଗିଂର ମୁଇଁ ଗୋଟେ ପହଲା ଅପସନ୍ ଗୋଟେ ସିଲେକ୍ଟ କରିଦେଉଛେ। ଆମର ପଞ୍ଚାୟତର ଯେହେତୁ ଏଇଟା ଗୋଟେ ବ୍ଲକର କାମ, ତ ଆମେ ଏଇ ହିସାବରେ ଦେଖିଦେମା। ଦେଖୁନ୍, ଏଇ ହିସାବରେ ଆପଣଙ୍କର ପଞ୍ଚାୟତର ନାଁ ପଳେଇ ଆସବା, ନିଜର ଭିଲେଜ ପଳେଇ ଆସବା, ରେଜିଷ୍ଟ୍ରେସନ୍ ପଳେଇ ଆସବା, ତାପରେ ଆପଣଙ୍କର ନାଁଟା ପଳେଇ ଆସବା, ଆର୍ କେନ୍ ବ୍ୟାଙ୍କଟା ଦେଇଛନ୍ ସେଇଟା ଆପଣଙ୍କର ପଳେଇ ଆସବା। ତାପରେ ଏଇନେ ଦେଖୁନ୍, ଏ ଟାଇପ୍ର ପଳେଇ ଆଉଛେ, ଯେନ୍ଟାକି ଆପଣଙ୍କର ଡେଟ୍ଟା, ମାନେ ଏଇ ଡେଟ୍ଟା ପଳେଇ ଆସିବା, ବ୍ରାଞ୍ଚ କୋଡ଼୍, ତାପରେ ଅଛେ ଆମାଉଣ୍ଟ, କେତେ ଟଙ୍କା ଆମାଉଣ୍ଟ, ଆର୍ କେନ୍ ମାନଙ୍କର ପଇସା ଆସିଲା ନା, ଯେନ୍ଟା ଦେଖମା 21/6/2023 ଆମର ଯେନ୍ଟାକି ପଇସା ମାନେ ପଳେଇ ହେଇଛେ। ତ ଆପଣମାନେ ବି ଏଇ ହିସାବରେ ସିଙ୍ଗିଂଟା ଡେଟ୍ଟା ଦେଖିପାରିବେ। ଯଦି ଆପଣଙ୍କର ଇନେ ଡେଟ୍ଟା ଫିଲ୍ଅପ୍ ନାଇଁ ହେବ, ଆପଣଙ୍କର ପଇସାଟା ନାଇଁ ଆସିଥାଏ। ତ ଏଇ ହିସାବରେ ଆପଣମାନେ ନିଜରଟା ବି ଚେକ୍ କରିନିଅନ୍। ଆଉ ଗୋଟେ କଥା ମନେ ରଖନ୍, ଯେତ୍କି ବି ଆପଣମାନେ ଚେକ୍ କରୁଛନ୍, ତ ଆମେ ଟିକେ ବେକ୍ କରିଦେଲେ ଆଉ ଟିକେ ବେଟର୍ ଆପଣ ଜାଣିପାରିବେ। ଇନେ ଦେଇଛେ ଯେତ୍କି ବି ଆମର FTO tracking ଦେଇଛେ, ଆପଣ ଏଇ ହିସାବରେ ଚେକ୍ କରାତେ ନେବେ। ଆଉ ଗୋଟେ ମୁଇଁ ଆପଣଙ୍କର ସାମ୍ନାରେ ଚେକ୍ କରିଦେଉଛେ। ଦେଖୁନ୍, ଆପଣ ଆଉ ଗୋଟେ ମାନେ ନିଜର ପଞ୍ଚାୟତଟା ସିଲେକ୍ଟ କରିବାକୁ ପଡ଼ବା ଏଇ ହିସାବରେ। ତ ଏଇ ହିସାବରେ ଆଉ ଗୋଟେ ଯେକୌଣସି ଗୋଟେ ଆମେ ଚେକ୍ କରିଦେମା। ଇନେ ଗୋଟେ FTO କାମ ହଉଛେ ତାଙ୍କର ବ୍ଲକର କାମ, ଏଇଟା ଆମର କାମ ନାଇଁ ସେ, କିନ୍ତୁ ଆମେ ଜାଣବା ଲାଗି ଏଇଟା ଖାଲି ଭିଡ଼ିଓ ବନାଉଛୁ। ତ ଆମେ ନିହାତି ଆପଣମାନେ ଜାଣିପାରିବେ। ଦେଖୁନ୍, ଏଇ ଟାଇପ୍ର ପଳେଇ ଆଉଛେ। ତ ଏଇଟା ହିସାବେ ନିଜର ପଞ୍ଚାୟତ ବି ଦେବେ, ତାପରେ ବ୍ଲକ୍ ଫ୍ଲକ୍ ସବୁ ଖୋଜିକରି ଇଆଡ଼େ ଦେଖିବେ। ଦେଖୁନ୍, ଏଇଟା ଗୋଟେ କାଢ଼ଲା ପରେ ଇନେ ତାଙ୍କର ଡେଟ୍ ଅଫ୍ କ୍ରେଡ଼ିଟ୍ ଯେନ୍ଟାକି ନେଇ ଲେଖବା ତାର ଡେଟ୍, ମାନେ ଗୋଟେ ଇନଷ୍ଟଲମେଣ୍ଟର ସିଗ୍ନେଚର୍ ନେଇଛେ ଇନେ ହେବା ସବୁ ଇନେ କେନ୍ କେନ୍ ଡେଟ୍ରେ। ତଖନ୍ ଏଇ ଟାଇପ୍ର ଫିଲ୍ଅପ୍ ମାନେ ପଳେଇ ଆସବା। ତ ଏଇ ହିସାବେ ଆପଣମାନେ ବି ନିଜର ପଞ୍ଚାୟତ, ନିଜର ନାଁ ଗାଁଟା ଜାଣିପାରିବେ। ଆଶା କରୁଛେ ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଏଇ ଟାଇପ୍ର ଆପଣମାନେ FTOଟା ଚେକ୍ କରିପାରିବେ ଆଜ୍ଞା।